କମ୍ପାନୀରେ ଖେଳ ଆଉ ପ୍ରାକ୍ଟିସ୍ ଭିତରେ ତ ITI fitter fresher ପିଲାମାନଙ୍କ ପାଇଁ ଗୋଟେ ଖୁସି ଖବର। ତ ସେମାନଙ୍କ ପାଇଁ ଭାକାନ୍ସି ଆସିଛି। ଆଉ ସବୁଠୁ ଭଲ କଥା ହେଲା କି ବିଶୁ ଭାଇ ଅଛନ୍ତି ଆମ ଟିମ୍ରେ।
बाद में सेलेक्ट बोल दिया था लास्ट टाइम।
किसके लिए, किसके लिए?
ତ ବର୍ତ୍ତମାନ ହେଇଗଲା ଆମର ଖାଇବା ଛୁଟି, ତ ଆମେ ଯାଉଛୁ ଖାଇବା ପାଇଁ। ଆଉ ମୁଁ ଗୋଟେ ହାଇକିଂ ସୁ ଅର୍ଡ଼ର କରିଦେଇଛି। ତ ସେଦିନ ମୋ ଗୋଡ଼ ଯେଉଁ ଖସିଗଲା ପଥରରୁ, ମୁଁ କହିଲି ନାଇଁ, ଆଗେ ସୁ ଅର୍ଡ଼ର କରେ। ତ କମ୍ପାନୀର ଏବେ ସ୍ପୋର୍ଟସ୍ ବି ଚାଲିଛି, ରନିଂ ଚାଲିଛି, ସର୍ଟପୁଟ୍ ଚାଲିଛି, କ୍ୟାରମ୍ ଚାଲିଛି, ଚେସ୍ ଚାଲିଛି, ଆଉ ଟେବୁଲ୍ ଟେନିସ୍ ବି ଚାଲିଛି, ଆଉ କ୍ରିକେଟ୍ କାଲି ହେବ। ଦେଖିପାରୁଥିବେ ଗ୍ରାଉଣ୍ଡ ରେଡ଼ି ହେଇଗଲାଣି। ଆଉ ଏଠି ଆମର ରନିଂ ଚାଲିଥିଲା। ତ କାଲି ଥିଲା ଗୋଟେ ରାଉଣ୍ଡ ଯାଇଛି ରନିଂର।
साइनिस फास्ट होने का।
ତ ଆଜି ଆଉ ଗୋଟେ ରାଉଣ୍ଡ, ଆଜି ଫାଇନାଲ ହେଇଯିବ ରନିଂ। अन्ना, आप रनिंग में पार्टिसिपेट किया?
नहीं किया।
नहीं किया ना? ତ ଫୁଟବଲ ପାଇଁ ବି ଦେଖିପାରୁଥିବେ ଗୋଲ ପୋଷ୍ଟ ପଳେଇ ଆସିଲାଣି, ତା ନେଟ୍ ବି ପଳେଇ ଆସିଛି, ତା ଦେହରେ ଲାଗିନି। ଆଉ ବର୍ଷା ଟିକେ ହେଇଯାଇଥିଲା, ତ ପଡ଼ିଆ ଟିକେ ଗିଲା ଗିଲା ହେଇଯାଇଥିଲା, ତ ତା ଦେହରେ ସବୁ ମାଟି ପଡ଼ିକି ସମାନ କରାହେଉଛି। ତ କାଲି ହେଉଛି ମ୍ୟାଚ୍। ତ ଦେଖିପାରୁଥିବେ କେତେ ବଢ଼ିଆ ସେ କ୍ଲିନ୍ ହେଇଯାଇଛି ପଡ଼ିଆ। ତ ଆମ ପିଚ୍ ବି ବଢ଼ିଆ ସେ କାମ ହେଇଯାଇଛି। ତ କାଲି ଟ୍ରାଏଲ୍ ହେଉଥିଲା, ବୋଲିଂ ସମସ୍ତେ କରୁଥିଲେ, ତ ମସ୍ତ ବଲ୍ ପଡ଼ୁଛି ଆ ଦେହରେ। ତ ଦେଖିପାରୁଥିବେ କେତେ ପ୍ଲେନ୍ ହେଇଯାଇଛି। ତ ଇଏ ଆମ ପିଚ୍ କାମ ହେଇଛି ଉଇ ମାଟିରେ। ତ ଏଠି ଗୋଟେ ଜଙ୍ଗଲ ଅଛି, ତ ଆମେ ସବୁ ପିଲା ମିଶିକି ଯାଇ ସେଠୁ ଉଇ ମାଟି ବସ୍ତାରେ ନେଇ ଆସିଲୁ, ତ ପକେଇ ଦେଇଥିଲୁ, ସେଥିପାଇଁ ଟାଣ ହେଇଯାଇଛି ପିଚ୍ ପୁରା। ତ ପିଚ୍ ବର୍ତ୍ତମାନ ମାର୍କିଂ ହେଇନି କି ଟେଣ୍ଟ ବି ଆସିନି। ତ ଟେଣ୍ଟ ଆଜି ସନ୍ଧ୍ୟାବେଳେ ପଳେଇ ଆସିବ ଖେଳ ପାଇଁ, ତାପରେ ଚୂନରେ ମାର୍କିଂ ହେଇଯିବ ପିଚ୍। ଆଉ ଏପଟେ ବାଉଣ୍ଡ୍ରି କାମ ଚାଲିଛି, ଦେଖିପାରୁଥିବେ। ତ ବାଉଣ୍ଡ୍ରି ବୁଲା ହେଉଛି, ସମସ୍ତେ ବୁଲଉଛନ୍ତି ଚୂନରେ। ଆଉ ବର୍ତ୍ତମାନ ହେଇଗଲା ସମସ୍ତଙ୍କର ଲଞ୍ଚ ଛୁଟି। ତ ସମସ୍ତେ ଆସୁଛନ୍ତି ଦେଖିବା ପାଇଁ ଗ୍ରାଉଣ୍ଡ କେଉଁ ଭଳିଆ କାମ ହେଇଛି, ଦେଖିପାରୁଥିବେ। ତ ସବୁ ଆସୁଛନ୍ତି ଗ୍ରାଉଣ୍ଡ ଭିତରକୁ।
फ्रेंडली मैच के बारे में एक बार बोला।
लेकिन हम लोग क्या करेंगे ना, at least we will try at least
After all finishing, Coimbatore, Calicut and Hindupuram Together one friendly match.
match के लिए। Pradeep, इधर
Yeah. And maybe एक एक टीम से एक एक आदमी आना है तो
वो सेलेक्ट करेंगे, बाद में सेलेक्ट बोल दिया था लास्ट टाइम।
किसके लिए, किसके लिए?
ତ ଚାଲନ୍ତୁ, ସବୁ ଡିସ୍କସ୍ ହେଇଗଲା। ଆଉ ଏଠି ଆମର ଉଦୟ ଭାଇ ଅଛନ୍ତି। ଉଦୟ ଭାଇ, କ୍ୟାରମ୍ ମ୍ୟାଚ୍ ପୁରା କମ୍ପ୍ଲିଟ୍ हो गया?
नहीं, अभी जा रहा हूँ उधर।
ତ କ୍ୟାରମ୍ ମ୍ୟାଚ୍ ବି ଏବେ ଚାଲିଛି। ତ ଉଦୟ ଭାଇ ଆମର ସବୁ ବୁଝାବୁଝି କରୁଛନ୍ତି। स्पोर्ट्स का बारे में तुम पूरा ये कर रहे हो ना?
नहीं, मैं कैरम ही कर रहे हैं भाई।
କ୍ୟାରମ୍? ଖାଲି କ୍ୟାରମ୍?
कैरम और क्रिकेट भी।
କ୍ରିକେଟ ବି କ୍ୟାରମ୍। ତ ସମସ୍ତେ ନିଜ ନିଜ କାମ ନେଇ କରୁଛନ୍ତି। ଆଉ ସବୁଠୁ ଭଲ କଥା ହେଲା କି ଆମର ଆଶୁ ଭାଇ ପଳେଇ ଆସିଛନ୍ତି। ତ ସିଏ ଘରୁ ବି ଆଇଥିଲେ, ଦେଖିପାରୁଥିବେ କୋଉ ଭଳିଆ ରୂପ ତାଙ୍କର। ଭାଇ, ଭଲରେ ଭଲରେ ଆସିଲ ତ? ଭାଇ, ଯୋଉ ଖେଳ ହବ, ଖେଳ ବିଷୟରେ ତମେ କଣ କହିବା ପାଇଁ ଚାହୁଁଛ?
ସେଥିପାଇଁ ପଳେଇ ଟାଣି ଆଣିଲା ମତେ।
ପୁରା ରେଡି ତ?
Ready.
ତମେ ସର୍ଟପୁଟରେ ଭାଇ ନାଁ ଦେଇଛ ନା?
ହଁ ବା।
ଆଜି ଅଛି। ରନିଂ ରେ ବି ଅଛ ବା?
ରନିଂ ନ ପାରିବ, ପେଟ ଦେଖୁନୁ।
ତ ଚାଲନ୍ତୁ ଯିବା, ମୋର ବି ଆଉ ଗୋଟେ ରାଉଣ୍ଡ ରନିଂ ଅଛି। ତ ଗୋଟେ ରାଉଣ୍ଡ ଯଦି ମୁଁ ଜିତି ଯାଉଛି ଫାଇନାଲକୁ ଯିବି, ଯଦି ହାରି ଯାଉଛି କଟିଯିବି, କିଛି ନାହିଁ, ଜିତ ହାର ଲାଗି ରହିବ। ତ ଚେଷ୍ଟା ଆମେ କରିବା। ତ ରବୀନ୍ଦ୍ର ଭାଇ, କୁଆଡ଼େ ଯିବ? କଣ ରେଡି ହେଇଗଲାଣି ଆଜି?
ଗାଁକୁ ଯିବି।
ତ ଏଠି ପ୍ରଦୀପ ଭାଇଙ୍କର ବ୍ୟାଗ୍ ପ୍ୟାକ୍ ହେଇସାରିଲାଣି। ତ ସେ ଆଜି ଗାଁକୁ ଯିବେ। ଭାଇ, ଗାଁକୁ କଣ ପାଇଁ ଯିବ?
ଏକ୍ଜାମ୍ ଅଛି, ଯିବି ଏକ୍ଜାମ୍।
କୋଉ ଏକ୍ଜାମ୍?
RRB JE।
RRB JE। ତ ଖେଳ ଛାଡ଼ି ପଳେଇବ?
ହଁ, ଆଉ ଥରେ ଆସିବି ସପ୍ତାହରେ ମତେ।
ସପ୍ତାହ ପାଇଁ ଯାଉଛି। ତ ପ୍ରଦୀପ ଭାଇ ସପ୍ତାହ ପରେ ଆସିଲେ ଖେଳ ବି ଥବ। ତ ଚାଲନ୍ତୁ ସୁଟା ଓପନ୍ କରି ଦେଖିବା। ଆଉ ଗୋଟେ ପେନ୍ ଡ୍ରାଇଭ୍ ଆସିଛି ରାଜେନ୍ଦ୍ର ଭାଇ ପାଇଁ। ଏଇଟା ହେଉଛି ହାଇକିଂ ସୁ। ତ ସେଦିନ ମୁଁ ଯେଉଁ ଖସି ପଡ଼ିଲି ପାହାଡ଼ରୁ, ମୁଁ କହିଲି ଆଗେ ସୁ ଆଣିବି, ତାପରେ ଯେଉଁ କଥା। ତ ଏ ସୁ ସବୁ କାମରେ ୟୁଜ୍ ହେଇପାରିବ, କିନ୍ତୁ ମେନ୍ ହେଉଛି ଆର ଟ୍ରାକିଂ ସୁ ଏଇଟା। ତ ହାଇକିଂ ସୁ। ତ ଦେଖିପାରୁଥିବେ କେମିତି ହେଇଛି ସୁ। ତ ଚାଲନ୍ତୁ, ଆଜି ସକାଳେ ଟିକେ ଅର୍ଜେଣ୍ଟ କାମ ଥିଲା, ମୁଁ ଜଲ୍ଦି ଜଲ୍ଦି ଡ୍ୟୁଟି ପଳେଇଥିଲି, ଗାଧୁଆ ବି ହେଇନଥିଲା, ଗାଧେଇ ପଡ଼ିଲି। ତ ଚାଲନ୍ତୁ ଯିବା ଖାଇବା। ଏଠି ବିଶୁ ଭାଇ ଆଉ ପ୍ରଦୀପ ଭାଇ ବସି ଖାଉଛନ୍ତି। ତ ଚାଲନ୍ତୁ ଖାଇବା। ତ ଖାଇବା ବଢ଼ିଆ ସେ ହେଇଗଲା। ତ ଚାଲନ୍ତୁ ଗାଇସ୍ ଯିବା ଡ୍ୟୁଟିରେ ଜଏନ୍ କରିବା। ତ 4ଟା ବେଳକୁ ମୋର ରନିଂ ଅଛି।
ତ ମୋତେ ଆସିବା ପାଇଁ ପଡ଼ିବ, ଯାହା ଟିକେ କାମ ଅଛି ତାକୁ ଜଲ୍ଦି ଜଲ୍ଦି ସାରିଦେବା। ତ ସମୟ ବର୍ତ୍ତମାନ 4:13, ଆଉ ଆମେ ସମସ୍ତେ ପଳେଇ ଆସିଲୁ ଖେଳରେ ପାର୍ଟିସିପେଟ୍ କରିବା ପାଇଁ। ତ ଯେଉଁମାନେ ଖେଳରେ ନାଁ ଦେଇଛନ୍ତି, ତ ସେମାନେ ସମସ୍ତେ ପଳେଇ ଆସିଲେ। ତ ଏବେ କାମ ଟିକେ କମ୍ପାନୀ ସ୍ଲୋ ଚାଲିଛି। ସ୍ପୋର୍ଟସ୍ ମାନେ ସମସ୍ତେ ଗ୍ରାଉଣ୍ଡରେ ଦେଖିପାରୁଥିବେ, କିଏ କ୍ରିକେଟ ପ୍ରାକ୍ଟିସ୍ କରୁଛି, କିଏ ଫୁଟବଲ, ଆଉ ସର୍ଟପୁଟ୍ ବି ଚାଲିଛି, ରନିଂ ବର୍ତ୍ତମାନ ହବ। ଆଉ ଏପଟେ ପିଚ୍ କାମ ବି ଚାଲିଛି, ଦେଖିପାରୁଥିବେ।
ଭାଇ, କାହିଁ ଫଟୋ ଉଠଉଛ? ହଉନି।
ଆଶୁ ଭାଇ ଆମର ଏବେ ସର୍ଟପୁଟ୍ ଫୋପାଡୁଥିଲେ, ଘରୁ ଆସିକି 7.9 ମିଟର ଫୋପାଡ଼ିଲେ। ତ ମାନେ ଭଲ ଭଲ ଯାହାର ଫିଟନେସ୍ ଅଛି, ସେମାନେ ବି ସେତିକି ଫୋପାଡ଼ି ପାରୁନାହାନ୍ତି, 5-6ରେ ରହୁଛନ୍ତି, କିନ୍ତୁ ଭାଇ ଆମର ବହୁତ ବଢ଼ିଆ ଫୋପାଡ଼ିଲେ।
ଚେଷ୍ଟା କଲି, ହେଲାନି ଟିକେ। ଆଉ ଏଗୁଡ଼ା ସବୁ ରହିଯାଇଛି ତ।
ଘରୁ ଯାଇଥିଲେ, ଏକ୍ସରସାଇଜ ଟିକେ ହେଇନି ଆଉ।
ଏକ୍ସରସାଇଜ ହେଇନି ନା, ନହେଲେ କ'ଣ ଉଠି ଯାଇଥାନ୍ତା ବଡ଼ ବଡ଼।
ଆଉ ଏଠି 30 ସର୍କଲ ବନା ହେଉଛି। ତ ପିଚ୍ ମଝିରେ ଜଣେ ଛିଡ଼ା ହେଇଛି, ପୁରା ଚାରିକର ରସି ବୁଲିବ। ତ ରନିଂ ଚାଲିଲା, ଯେଉଁମାନେ କ୍ୱାଲିଫାଇ କରିଛନ୍ତି ତ ସେମାନଙ୍କର ଏକାଥରେ ଫାଇନାଲ ଦିନ ହେବ ରନିଂ। ତ ସବୁ ସରିଲା, ବର୍ଷା ଷ୍ଟାର୍ଟ ହେଇଗଲାଣି। ତ ଆଜି ପିଲା ବହୁତ କଷ୍ଟ କରିଛନ୍ତି ଏଇ ବର୍ଷା ପାଇଁ। ବର୍ଷା ହେଇଥିଲା ବୋଲି ସବୁ ମାଟି ପଡ଼ିଥିଲା, କିନ୍ତୁ ପୁଣି ବର୍ଷା ଷ୍ଟାର୍ଟ ହେଇଗଲା। କାଲି ଅଛି ମ୍ୟାଚ୍, ଦେଖାଯାଉ କ'ଣ ହେଉଛି, ଭଗବାନଙ୍କ ଇଚ୍ଛା। ଆଉ ଏଠି ଆମର ଲୋକାଲ ଭାଇ ପଳେଇ ଆସିଲେ। ଇଏ इसको क्यों डाला?
तो अय्यप्पा का माला पूजा किया है।
ओ।
अय्यप्पा का माला लगाया है।
कितना डेज चलेगा पूजा अभी?
41 डेज।
अयप्पा।
हाँ, अय्यप्पा का पूजा 41 डेज लगेगा।
ओ, खाना?
खाना एक टाइम खाएगा।
दिन में एक टाइम?
दिन में एक टाइम खाएगा। एक चप्पल नहीं पहनेगा, ड्यूटी में मेरा काम नहीं चलता है, मैं खाना नहीं चलता है।
चप्पल नहीं पहनेगा फिर जूता?
चप्पल नहीं पहनेगा तो मेरा काम खाना नहीं चलता है, इसलिए पहनना है, क्या करना।
45 डेज नहीं?
41 डेज।
41 डेज।
41 डेज।
ତ ତାଙ୍କର ଯେତେ ଦିନ ଯାକେ ପୂଜା ଥିବ, ସେ ଏମିତି ଗାମଛା ପକେଇବେ, ଚପଲ ପିନ୍ଧିବେନି। କିନ୍ତୁ ସେ ଡ୍ୟୁଟି କରିବା ପାଇଁ ଆସିଛନ୍ତି, ତ ସେଫ୍ଟି ନିହାତି ଆବଶ୍ୟକ କମ୍ପାନୀ ଭିତରେ, ତ ସେଥିପାଇଁ ସେ ଜୋତା ପିନ୍ଧିଛନ୍ତି। ଆଉ ଦିନରେ ଗୋଟେ ଟାଇମ୍ ସେ ଖାଇବେ, ଦିନ में ଏକ ଟାଇମ୍ ନା?
टाइम खाएगा, शाम को एक टाइम पूजा करके नहाएगा, ठंडा पानी में खाना खाएंगे। उसका बाद सोने के टाइम में कपड़ा कुछ नहीं डालेगा, वैसे सोना।
ଯାହା ହଉ, ବର୍ଷା ବଢ଼ିଆ ସେ ଛାଡ଼ିଗଲା, ତ ଆମେ ସମସ୍ତେ ପଳେଇ ଆସିଲୁ ପ୍ରାକ୍ଟିସ୍ କରିବା ପାଇଁ। ଆଉ ସବୁଠୁ ଭଲ କଥା ହେଲା କି ବିଶୁ ଭାଇ ଅଛନ୍ତି ଆମ ଟିମ୍ରେ। ଆଉ ବିଶୁ ଭାଇକି ଆମେ ଭାବିଛୁ ପାୱାର ପ୍ଲେ ଭିତରେ ବ୍ୟାଟିଂ ଦେବା ପାଇଁ। ବିଶୁ ଭାଇ, କେମିତି କ'ଣ ପରଫର୍ମାନ୍ସ କରିବ କୁହ?
ନିଶ୍ଚିନ୍ତ, ଆଶା ତ ବହୁତ ଅଛି। ଟିମ୍ ପାଇଁ ପୁରା ଜୋଶର ସହିତ ଖେଳିବାର ଅଛି।
ଅଛି ତ? ଠିକ ଅଛି, ଠିକ ଅଛି ଭାଇ। ରାଉଣ୍ଡ ଆର୍ମ ବୋଲିଂ, କେହି ଫୋପଡ଼ା ଫୋପଡ଼ି ନାହିଁ, ଆରାମରେ ଖେଳିବ।
ଓକେ।
ଆଉ ବିଶୁ ଭାଇ, କମ୍ପାନୀ ସ୍ପୋର୍ଟସ ହଉଛି, ତମକୁ କେମିତି ଫିଲିଂ ହଉଛି?
ସ୍କୁଲ ଲାଇଫ କଥା ମନେ ପଡ଼ିଯାଉଛି।
କମ୍ପାନୀ ସ୍ପୋର୍ଟସ
ସ୍କୁଲ ଲାଇଫ, କଲେଜ ଲାଇଫ ଯୋଉ ଆନୁଆଲ ଫଙ୍କସନ ହୁଏ, ଆନୁଆଲ ସ୍ପୋର୍ଟସ ହୁଏ, ସେଇଭଳିଆ କମ୍ପାନୀ ସବୁ କିଛି ଫ୍ୟାସିଲିଟି ଦେଉଛି। ହଁ, ଆଉ ବହୁତ ଭଲ ଲାଗୁଛି, ବହୁତ ଖୁସି ବି ଲାଗୁଛି।
ଆଉ ଏପଟେ ଟେଣ୍ଟ ବି ପଳେଇ ଆସିଲାଣି, ଦେଖିପାରୁଥିବେ। ତ ବର୍ତ୍ତମାନ ଟେଣ୍ଟ ବନ୍ଧା ହବ। ବର୍ଷା ଯାହା ହଉ ଛାଡ଼ିଗଲା, ଏଇଟା ସବୁଠୁ ଭଲ କଥା। ତ ବହୁତ କାମ ଆଜି କରାହେଇଛି।
ଖାଲି ଭଗବାନଙ୍କ ଦୟାରୁ ବର୍ଷା ନ ହଉ, ବାସ୍ ଏତିକି ପ୍ରାର୍ଥନା ଭଗବାନଙ୍କୁ, ଏ ଭଗବାନ ରକ୍ଷା କର, ବର୍ଷା ନ ହଉ।
ବର୍ଷା ନ ହଉ।
କେତେ ସୁନ୍ଦର ଗ୍ରାଉଣ୍ଡ ସଜା ହେଇଛି।
ତ ବହୁତ ଏକ୍ସାଇଟେଡ୍ ଅଛନ୍ତି ସବୁ ପିଲାମାନେ ଖେଳିବା ପାଇଁ। ତ ଆପଣମାନଙ୍କୁ ମୁଁ ନିଶ୍ଚିନ୍ତ ଦେଖେଇବି। Out, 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 out. ତ ଏପଟେ ଟେଣ୍ଟ କାମ ବି ସରିଗଲା, ଆଉ ଯାହା ଅଛି ହବ। ଆଉ ଏଠି ବିଶୁ ଭାଇ ବ୍ୟାଟିଂ କରୁଛନ୍ତି। ଭାଇ, ଗୁଡ୍ ସଟ୍ ଭାଇ। ତ ଫୁଟବଲ ସରୁ ସରୁ ଏଠି ଭଲି ଷ୍ଟାର୍ଟ ହେଇଗଲା, ଦେଖିପାରୁଥିବେ। ତ କାଲି ହେଉଛି କେବଳ କ୍ରିକେଟ ଖେଳ। ତ ସମସ୍ତେ ଏକ୍ସାଇଟେଡ୍ ପୁରା, ସବୁ ସଜାସଜି ହେଇଗଲାଣି କମ୍ପାନୀରେ। ଖେଳ ଆଉ ପ୍ରାକ୍ଟିସ୍ ଭିତରେ ତ ITI fitter fresher ପିଲାମାନଙ୍କ ପାଇଁ ଗୋଟେ ଖୁସି ଖବର। ତ ସେମାନଙ୍କ ପାଇଁ ଭାକାନ୍ସି ଆସିଛି। ତ ଭାକାନ୍ସି ବାହାରିଛି ୱେଲ୍ଡରରେ। ତ ଆକୁ ଫ୍ରେସର ପିଲାମାନେ ଆପ୍ଲାଏ କରିପାରିବେ। ତ ଯେଉଁମାନେ ଜବ୍ ପାଇଁ ଏଲିଜିବୁଲ୍, ଜଲ୍ଦି ଜଲ୍ଦି ଆପ୍ଲାଏ କରନ୍ତୁ। ତ ମୋ ଜାଣିବାରେ ୱେଲ୍ଡିଂ ହେଉଛି ଆର୍କ ଆଉ ଥିକ୍ ୱେଲ୍ଡିଂ। ତ ଯେଉଁମାନେ ଜବ୍ ପାଇଁ ଏଲିଜିବୁଲ୍, ଜଲ୍ଦି ଜଲ୍ଦି ଆପ୍ଲାଏ କର। ତ ବହୁତ ସାରା କମେଣ୍ଟ ଆସେ, ଭାଇ, ITI fitter vacancy କେବେ ବାହାରିବ? ତ ଭାକାନ୍ସି ଫାଇନାଲି ବାହାରି ଯାଇଛି। ଯେଉଁମାନେ ଫ୍ରେସର, ସେମାନେ ବି ଆପ୍ଲାଏ କରିପାରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ। ତ ଜମା ବି ଲେଟ୍ କରନ୍ତୁନି, ଜଲ୍ଦି ଜଲ୍ଦି ଆପ୍ଲାଏ କରନ୍ତୁ। ତ ଭାକାନ୍ସି ଅପଡେଟ୍ରେ ତଳେ ଯେଉଁ ମେଲ୍ ID ଦିଆହେଇଛି, ତ ସେଇଥିରେ ନିଜ ରିଜ୍ୟୁମ୍ ପ୍ରୋଫାଇଲ୍ ବଢ଼ିଆ ସେ ବନେଇ ନିଜ ବାପା ମାଆଙ୍କ ଆଶୀର୍ବାଦ ନେଇ ଜଲ୍ଦି ଜଲ୍ଦି ଆପ୍ଲାଏ କରନ୍ତୁ। ତ ଆଉ ଗୋଟେ କଥା, +2, ଡିପ୍ଲୋମା, ITI ପିଲାମାନଙ୍କ ପାଇଁ। ତ।
ତ ପୂର୍ବରୁ ଗୋଟେ ଭାକାନ୍ସି ବାହାରିଥିଲା ଆରଟିରେ, ରେଡ଼ିଓଗ୍ରାଫି ଟେଷ୍ଟିଂରେ, ମୁଁ ଅପଡେଟ୍ ଦେଇଥିଲି। ତ ସେ ଭାକାନ୍ସି ଏପର୍ଯ୍ୟନ୍ତ ଫୁଲଫିଲ୍ ହେଇନି, ତ ମୁଁ ବୁଝୁଥିଲି। ତ ଯେଉଁମାନେ ଜବ୍ ପାଇଁ ଏଲିଜିବୁଲ୍ ଆପ୍ଲାଏ କରିପାରିବେ, କିଛି ଅସୁବିଧା ନାହିଁ। ତ ଆରଟି ଏବେ ନୂଆ ଆରଟି ଗୋଟେ ତିଆରି ହେଇଛି, ତ ତା ଦେହରେ ବହୁତ ସାରା ରିକ୍ୱାରମେଣ୍ଟ ଅଛି ତାଙ୍କର, ତ ଏପର୍ଯ୍ୟନ୍ତ ଫୁଲ୍ ହେଇନି। ତ ଚାହିଁଲେ ବି ଆପଣ ଏଇଥିରେ ଆପ୍ଲାଏ କରିପାରିବେ ଯେଉଁମାନେ ଜବ୍ ପାଇଁ ଏଲିଜିବୁଲ୍। ତ ଜମା ବି ଆଉ ଲେଟ୍ କରନ୍ତୁନି, ଜଲ୍ଦି ଜଲ୍ଦି କରନ୍ତୁ। ତ କମ୍ପାନୀରେ ଏବେ ଜୋରଦାର ସ୍ପୋର୍ଟସ୍ ଚାଲିଛି, ତ ସମସ୍ତେ ସ୍ପୋର୍ଟସରେ ଲାଗିଛନ୍ତି। ତ ଯିଏ ଯେଉଁ ସ୍ପୋର୍ଟସ୍ ପାଇଁ ଇଣ୍ଟରେଷ୍ଟେଡ୍ ସମସ୍ତେ ଆସି ଖେଳୁଛନ୍ତି। ଏପଟେ ଦେଖିପାରୁଥିବେ ସବୁ ଚେସ୍ ବୋର୍ଡ଼ ଥୁଆ ହେଇଛି, ତ ଚେସ୍ ଚାଲିଥିଲା ବର୍ତ୍ତମାନ। ଆଉ ଗୋଟେ, ଦୁଇଟା, ତିନିଟା, ଚାରିଟା ଏମିତି ଥୁଆ ହେଇଛି। ପଛରେ ଦେଖିପାରୁଥିବେ ଟେବୁଲ ଟେନିସ୍ ବି ଚାଲିଥିଲା। ଆଉ ଏଠି ଆମର ଭାଇ କ୍ୟାରମ୍ ବୋର୍ଡ଼ ପାଖରେ ବସିଛନ୍ତି। କ୍ୟାରମ୍ में हो गया भाई आपका? कौन सा राउंड में अभी आप चल रहा है?
क्या?
आपका कौन सा राउंड चल रहा है?
4 राउंड हो गया।
क्लियर है? विन कर रहे हो? हाँ, ओके भाई, thank you. ତ ବହୁତ ସାରା ଖେଳ ହେଉଛି କମ୍ପାନୀରେ। ତ ଗାଇସ୍, ଇଏ କମ୍ପାନୀ କଥା ମୁଁ କହୁଛି, ମୋ ନିଜ ଅନୁଭବ ମୁଁ କହୁଛି, ମାନେ ମୁଁ କମ୍ପାନୀ ଫରରେ କହୁନି। ତ ଇଏ କମ୍ପାନୀ ହେଉଛି ଷ୍ଟାଫ୍ ଫରରେ କମ୍ପାନୀ। ମାନେ ମୋ ଷ୍ଟାଫ୍ କେମିତି ଭଲରେ ରହିବେ, ମୋ ଷ୍ଟାଫ୍ କେମିତି ଭଲରେ ଖାଇବେ, ମୋ ଷ୍ଟାଫ୍ କେମିତି ଭଲରେ ଖେଳିବେ, ମୋ ଷ୍ଟାଫ୍ କେମିତି ଭଲରେ ଜିମ୍ରେ ଏକ୍ସରସାଇଜ କରିବେ। ତ ଏଇଭଳିଆ ହେଉଛି କମ୍ପାନୀ। ଆଉ ଏ କମ୍ପାନୀରେ ତମେ ଗୋଟେ ଛୋଟ ପୋଷ୍ଟରେ ବି ରୁହ, ତମକୁ କେହି ମିସବିହେଭ୍ କରିପାରିବେନି। ତ ସମସ୍ତେ ନିଜ ନିଜ କାମ କରିବେ ଆଉ ଟାଇମ୍ ଟୁ ଟାଇମ୍ ଡ୍ୟୁଟି। ତମ 8 ଘଣ୍ଟା ଡ୍ୟୁଟି ମାନେ ତମର 8 ଘଣ୍ଟା ହେଲା ମାନେ ତମେ ପଞ୍ଚିଂ ମାରିକି ଆସିବ। ହଁ, ଯଦି ତମ ଡିପାର୍ଟମେଣ୍ଟରେ କିଛି କାମ ଅଧିକ ଅଛି, ତମେ ଘଣ୍ଟେ 2 ଘଣ୍ଟା ଓଟି କରିବ, ତାର ତମକୁ ପଇସା ମିଳିବ, ସେଥିରେ କିଛି ନାହିଁ। କିନ୍ତୁ ବହୁତ ବଢ଼ିଆ କମ୍ପାନୀ। ତ ଟାଇମ୍ ଟୁ ଟାଇମ୍ ସାଲାରୀ, ବର୍ଷକୁ 2ଟା ବୋନସ୍, ହୋଲି, ଦିୱାଲି, ତମର ଯେତିକି ସାଲାରୀ ହେଇଥିବ ସେତିକି ବୋନସ୍, ଖାଇବା ରହିବା ଫ୍ରି। ତ ଯେଉଁମାନେ ଜବ୍ ପାଇଁ ଏଲିଜିବୁଲ୍ ସେଇମାନେ କେବଳ ଆପ୍ଲାଏ କର, ଅଲଗା ପିଲା ଜମା ବି ରିଜ୍ୟୁମ୍ ପଠେଇବନି, ନହେଲେ ତମ ଡିପାର୍ଟମେଣ୍ଟରେ ଯେତେବେଳେ ଭାକାନ୍ସି ବାହାରିବ ତମେ ସେତେବେଳେ ହଇରାଣ ହେବ। ତ ଆଗକୁ ଆଗକୁ ଯେମିତି ଭାକାନ୍ସି ଅପଡେଟ୍ ଆସିବ ମୁଁ ଆପଣଙ୍କୁ ଦେଇ ଚାଲିବି। ତ କମ୍ପାନୀ ଏବେ ସ୍ପୋର୍ଟସ୍ ଚାଲିଛି, ତ ଦୌଡ଼ା ମୋର ସେକେଣ୍ଡ ରାଉଣ୍ଡ ଅଛି ବାକି, ତ ଏପର୍ଯ୍ୟନ୍ତ ହେଇନି। ଫାର୍ଷ୍ଟ ରାଉଣ୍ଡରେ ମୁଁ କ୍ୱାଲିଫାଏ ହେଇଯାଇଛି। ତ ଦେଖିବା ଆଗକୁ କ'ଣ ହେଉଛି। ତ କାଲି ଅଛି ପୁରା ଦିନମାନ କାଲି କ୍ରିକେଟ ମ୍ୟାଚ୍। ତ 10ଟା ଟିମ୍ ହେଇଛନ୍ତି, ତ ଆମ ଓଡ଼ିଶା ପିଲା ସବୁଠୁ ଅଧିକ ଅଛନ୍ତି, ତ ସବୁ ଟିମ୍ରେ ଆମ ଓଡ଼ିଶା ପିଲା ଅଛନ୍ତି। ତ ଆମେ ବାହାରିଥିଲୁ କି ନାଇଁ ଆମ ଓଡ଼ିଶାର ଗୋଟେ ଟିମ୍ କରିବା ପାଇଁ, ତ ସେମିତି କମ୍ପାନୀ ଆଲାଉ କଲାନି, କହିଲା ନାଇଁ ସମସ୍ତେ ମିଶିକି ଖେଳ। ତ ଚାଲନ୍ତୁ ଗାଇସ୍, ସେ ଜବ୍ ପାଇଁ ଯେଉଁମାନେ ଏଲିଜିବୁଲ୍ ଜଲ୍ଦି ଜଲ୍ଦି ଆପ୍ଲାଏ କରନ୍ତୁ। ଆଜିର ବ୍ଲଗ୍ ମୁଁ ଏଇଠି ଶେଷ କରୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସବୁବେଳେ ହସୁଥାନ୍ତୁ, ସବୁବେଳେ ଖୁସିରେ ଥାନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।